ପିପିଲି ଉପନିର୍ବାଚନର ଭୋଟ ଗଣତି ଆରମ୍ଭ ହୋଇଛି। ଫଳାଫଳକୁ ନେଇ ତମାମ ଦିଗ ଉପରେ ଚର୍ଚ୍ଚା ବିତର୍କ କରିବା ସହିତ ଟିକିନିକି ଖବର ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ଏହି କାର୍ଯ୍ୟକ୍ରମ। ଗୋଟିଏ ପଟେ ଭୋଟ ଗଣତି ଆରମ୍ଭ ହୋଇଛି, ଅନ୍ୟପଟେ ବିଭିନ୍ନ ରାଜନୈତିକ ଦଳର ଯେଉଁ ଅଫିସ କରାଯାଇଥିଲା ପିପିଲିରେ, ତା ଆଗରେ କର୍ମୀମାନଙ୍କର ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ସମସ୍ତେ ନିଜ ନିଜ ପ୍ରାର୍ଥୀଙ୍କର ସମ୍ଭାବ୍ୟ ବିଜୟକୁ ନେଇ ବେଶ ଆଶାବାଦୀ ଅଛନ୍ତି। ବିଜେଡି ପାର୍ଟି ଅଫିସ ଆଗରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅରୁଣ ରାଉତ। ଅରୁଣ, ପିପିଲିର ବିଜେଡି ପାର୍ଟି ଅଫିସ ଆଗରେ ଲୋକଙ୍କର କେତେ ସମାଗମ, କର୍ମୀମାନଙ୍କର କେତେ ଉତ୍ସାହ ରହୁଛି ବା କେତେ ଆଶାବାଦୀ ରହୁଛନ୍ତି ବିଜେଡି ପ୍ରାର୍ଥୀଙ୍କର ବିଜୟ ସମ୍ଭାବନାକୁ ନେଇ କର୍ମୀମାନେ?
ଦେଖନ୍ତୁ ସଂଗ୍ରାମ, ସେଇ ସମାନ ସମୟକୁ ଅପେକ୍ଷା କରିଛନ୍ତି ସମସ୍ତେ, ମଧ୍ୟ ଆଶାବାଦୀ ଅଛନ୍ତି। ଏବେ ତାଙ୍କର ଯିଏ ଆଶା, ରୁଦ୍ର ମହାରଥୀ କିଭଳି ଭାବରେ ବିଜୟ ଲାଭ କରିବେ ତାକୁ ନେଇ ମଧ୍ୟ ଆଶା ରଖିଛନ୍ତି ବିଜେଡି କର୍ମୀ। ସେଇଭଳି ଆମେ ପିପିଲି ବିଜେଡି ପାର୍ଟି ଅଫିସ ପାଖରେ ରହିଛୁ। ଆଜି ଗୋଟେ ପଟେ ତ ରେଜଲ୍ଟ ବାହାରିବ, କିଏ ଆଜି ହେବ ପିପିଲିର ମଉଡ଼ମଣି ଏବଂ କିଏ ହେବ ବିଧାୟକ। ସେଇଭଳି ଭାବରେ ବିଜେଡି ପୂର୍ବତନ ବିଧାୟକ ପ୍ରଦୀପ ମହାରଥୀଙ୍କର ଆଜି ହେଉଛି ଶ୍ରାଦ୍ଧବାର୍ଷିକ। ଯଦି କହିବା ତାଙ୍କର ମଧ୍ୟ ଆଜି ମୂର୍ତ୍ତି ଏଠି ଉନ୍ମୋଚନ ହେଉଛି ଏବଂ ତାଙ୍କର ସୁପୁତ୍ର କିଛି ସମୟ ପରେ ଏଠି ଆସି ଉନ୍ମୋଚନ କରିବେ ଏବଂ ଏଇଠୁ ସିଧାସଳଖ ପୁରୀ ଅଭିମୁଖେ ଯିବେ ଭୋଟ ଗଣତି ସ୍ଥାନକୁ। ଏବଂ ସେଇଭଳି ଭାବରେ ଦେଖୁଥିବେ ମୂର୍ତ୍ତି ଉନ୍ମୋଚନ ସହିତ ଲୋକମାନଙ୍କର, ବିଜେଡି କର୍ମୀମାନଙ୍କର ଗୋଟେ ମନ ଭିତରେ ଆଶା ରହିଛି। ଯଦି ଆମେ କିଛି ପିପିଲିର ପୂର୍ବ କଥା ସଂଗ୍ରାମ ଆଲୋଚନା କରିବା, ନିଶ୍ଚିତ ଭାବରେ ପୂର୍ବତନ ବିଧାୟକ ଯିଏ ପ୍ରଦୀପ ମହାରଥୀ ଥିଲେ, ପାଖାପାଖି ଗତ ନିର୍ବାଚନ ସାଧାରଣ ନିର୍ବାଚନରେ 88,000ରୁ 88,800 ଭୋଟରେ ସେ ବିଜୟ ଲାଭ କରିଥିଲେ, ପାଖାପାଖି 15,000ରୁ ଅଧିକ। ତେଣୁ ତାଙ୍କ ସୁପୁତ୍ରକୁ ବିଶ୍ୱାସ ରହିଛି ଏବଂ ସମସ୍ତଙ୍କ ମନରେ ମଧ୍ୟ ଗୋଟେ ଆଶା ରହୁଛି ତାଙ୍କଠାରୁ ଅଧିକ ପରିମାଣରେ ଭୋଟ ହାତେଇ ଏବଂ ସେ ପୁନର୍ବାର ପିପିଲି ବିଧାୟକ ଆସନ ପାଇବା ପାଇଁକା ମଧ୍ୟ ଚେଷ୍ଟା ରଖୁଛନ୍ତି, ଯାହା ବିଜେଡି କର୍ମୀମାନଙ୍କର। ଏବଂ ସେହି ହିସାବରେ ଦେଖୁଥିବେ ତାଙ୍କର ଶ୍ରାଦ୍ଧବାର୍ଷିକ, ପ୍ରଥମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଆଜି ମୂର୍ତ୍ତି ଉନ୍ମୋଚନ ହେବ ଏବଂ ତାଙ୍କ ସୁପୁତ୍ର ଉପସ୍ଥିତ ରହି କରିବେ। ଏବଂ ମୋ ସହିତ କିଛି ଆଜି ରହିଛନ୍ତି ବିଜେଡି ସମର୍ଥକ ଏବଂ ଯୁବ ସଭାପତି ମଧ୍ୟ ଅଛନ୍ତି ବିଜେଡିର। କେତେ ଉତ୍କଣ୍ଠା ଅଛି ଆଜି ରୁଦ୍ର ଏଠି ଆସି ପ୍ରଥମ କାର୍ଯ୍ୟକ୍ରମ କ'ଣ ରହିଛି ଏବଂ କେତେ ଆପଣମାନେ କେତେ ବିଶ୍ୱାସ ରଖିଛନ୍ତି ରୁଦ୍ର କେତେ ପରିମାଣରେ ଭୋଟ ବିଜୟ ଲାଭ କରିବେ ଏବଂ କ'ଣ ରଖିଛନ୍ତି ମନ ଭିତରେ?
ନିଶ୍ଚିତ ଭାବେ ଆଜକୁ ପ୍ରାୟ ଏକ ବର୍ଷ ତଳେ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ସମ୍ପୂର୍ଣ୍ଣ ପିପିଲି ଡେଲାଙ୍ଗକୁ ମର୍ମାହତ କରିଥିଲା। ଆଜି ଠିକ୍ ବର୍ଷକ ତଳେ ଉପନିର୍ବାଚନ ସରିଯାଇଛି। ଆମେ ଆଶାବାଦୀ ପିପିଲି ଡେଲାଙ୍ଗର ଜନସାଧାରଣ, ମା ମାଉସୀ ରୁଦ୍ର ପ୍ରତାପ ମହାରଥୀଙ୍କୁ ବିପୁଳ ଭୋଟରେ ବିଜୟୀ କରାଇବେ ଏବଂ ଆମର ପ୍ରିୟ ନେତାଙ୍କ ପାଇଁ ତାହା ହିଁ ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଆଜି ପିପିଲି ଡେଲାଙ୍ଗ ଝୁରୁଛି ପ୍ରଦୀପ ମହାରଥୀଙ୍କୁ। ଆଜି ପିପିଲି ଡେଲାଙ୍ଗବାସୀ ମନ ସ୍ଥିର କରିଛନ୍ତି, ଭୋଟ ମାଧ୍ୟମରେ ପ୍ରଦୀପ ମହାରଥୀଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଜଣାଇବେ।
ଏ ଥିଲା ପ୍ରତିକ୍ରିୟା। ସଂଗ୍ରାମ, ଦେଖୁଛନ୍ତି ବିଜୟ ଲାଭ କରିବାର ଅର୍ଥାତ୍ ହେଉଛି ଏକ ଶ୍ରଦ୍ଧାଞ୍ଜଳି ରହିବ ବୋଲି ଯାହା ବିଜେଡି କର୍ମୀ ଏବଂ ସମର୍ଥକ ଯିଏ କହୁଥିଲେ। ଦ୍ୱିତୀୟ କଥା, କେତେ ପରିମାଣରେ ବିଜୟ ଲାଭ କରୁଛନ୍ତି ତାପରେ ରହୁଛି ସମସ୍ତଙ୍କର ନଜର, କାରଣ ଏଠି କଡ଼ା ଟକ୍କର ନିଶ୍ଚିତ ଭାବରେ କେବଳ ବିଜେଡି ବିଜେପି ମଧ୍ୟରେ ହେଉଛି, ଯାହା ସ୍ପଷ୍ଟ ଭାବରେ ବାରି ହେଉଛି ଏବଂ ଅନୁମାନ କରାଯାଉଛି। ଗତକାଲିର ଘଟଣା ମଧ୍ୟ ଦେଖିଥିବେ, ଉଭୟ ବିଜେଡି କର୍ମୀ ଏବଂ ବିଜେପି କର୍ମୀମାନଙ୍କର ଠାକୁରଙ୍କ ପାଖରେ ଦୀପଦାନ ଏବଂ ପ୍ରାର୍ଥନା ହେବାର ଯାହା ସମସ୍ତେ ଆଶାବାଦୀ ରଖିଛନ୍ତି। କିନ୍ତୁ ସମୟ କହିବ ପିପିଲି ଡେଲାଙ୍ଗର ଜନସାଧାରଣ କାହାକୁ ଜନମତ ଦେଇଛନ୍ତି, କିଏ ବସୁଛି ପିପିଲି ଆସନରେ, ତାହା ମଧ୍ୟ ସମୟ କହିବ। ଦ୍ୱିତୀୟ କଥା, ପାଖାପାଖି 1,29,000ରୁ ଅଧିକ ଭୋଟର ନିଜର ଯାହା ମତ ପ୍ରକାଶ କରିଛନ୍ତି ଏବଂ ପିପିଲି ଡେଲାଙ୍ଗର ଜନସାଧାରଣ ତାଙ୍କର ମତ ଦେଇସାରିଛନ୍ତି। କେବଳ ଅପେକ୍ଷା ରହୁଛି ଫଳାଫଳକୁ, କିଏ ହେବ ପିପିଲି ଗଡ଼ର ରାଜା, କାହାକୁ ଗାଦିରେ ବସାଇବେ ତାକୁ ନେଇକରି ସମସ୍ତେ ଅପେକ୍ଷା ଭିତରେ ରହିଛନ୍ତି। ସଂଗ୍ରାମ।
ଧନ୍ୟବାଦ ଅରୁଣ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ତ ହୃତ୍ସ୍ପନ୍ଦନ, ହାର୍ଟବିଟ୍ ବଢ଼ିବାରେ ଲାଗିଛି। ସମୟ ଯେତିକି ପାଖଉଛି, ଗଣତି ଆରମ୍ଭ ହେବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଆଶା କରୁଛୁ ଯେ କିଛି ସମୟ ଭିତରେ ଅନ୍ତତଃ କିଏ ଆଗୁଆ ଅଛନ୍ତି, କିଏ ପଛୁଆ ଅଛନ୍ତି, ତାର ଫଳାଫଳ ଆସି ଆମ ପାଖରେ ପହଞ୍ଚିବ। କିନ୍ତୁ 8:30 ପରଠାରୁ ବିଧିବଦ୍ଧ ଭାବରେ ଇଭିଏମ୍ ଗଣତି ଆରମ୍ଭ ହେବ, ତାପରେ ହୁଏତ ଫଳାଫଳ ଖୁବ୍ ଶୀଘ୍ର ଆସିପାରେ। ଏବେ କିନ୍ତୁ ପୋଷ୍ଟାଲ ଭୋଟ କାଉଣ୍ଟିଂ ଆରମ୍ଭ ହୋଇଛି। ତିନି ପ୍ରାର୍ଥୀଙ୍କ ଭିତରେ କଡ଼ା ଟକ୍କର ହେବ, ତିନି ପ୍ରମୁଖ ରାଜନୈତିକ ଦଳ ଭିତରେ, ଏବଂ ଅନ୍ୟମାନେ ଯେଉଁମାନେ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି ବା ଯେଉଁ 10 ପ୍ରାର୍ଥୀ ଅଛନ୍ତି, ସେମାନଙ୍କ ଭିତରେ ମଧ୍ୟ କିଏ ଭଲ ଭୋଟ ପାଉଛନ୍ତି, କିଏ ଭୋଟରଙ୍କର ଆଶା ଭରସା ଜିତିବାରେ ସକ୍ଷମ ହୋଇଛନ୍ତି, ତାପରେ ମଧ୍ୟ ନଜର ରହିବ। ଆଲୋଚନାକୁ ଆଗକୁ ନେବା।
ଏପଟେ ଗଣତି କେନ୍ଦ୍ରକୁ ଯାଇଛି ଇଭିଏମ୍। ଷ୍ଟ୍ରଙ୍ଗ ରୁମ୍ରୁ ଭୋଟ ଗଣତି କେନ୍ଦ୍ରକୁ ଇଭିଏମ୍ ଗୁଡ଼ିକୁ ନିଆଯାଇଛି। କଡ଼ା ସୁରକ୍ଷା ବଳୟ ଭିତରେ 14ଟି ଇଭିଏମ୍ ନିଆଯାଇଛି।